ଶ୍ମଶାନରୁ ଆସୁଛି ଛାତିଥରା ଚିତ୍ର। ଶବଦାହ ପାଇଁ ଲାଗୁଛି ଲମ୍ବା ଲାଇନ୍। ପରିବାରଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ସମୟ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଏକ ଏମିତି ହୃଦୟ ବିଦାରକ ଦୃଶ୍ୟ, ଯାହା ହୁଏତ ଆପଣମାନେ କେବେ ବି ଦେଖିବା ପାଇଁ ଭାବିନଥିବେ। ଏଭଳି ଦୃଶ୍ୟ ଦିଲ୍ଲୀରେ ଥିବା ଶ୍ମଶାନରେ ଦେଖିବାକୁ ମିଳିଛି। ଗାଜିପୁର ଏବଂ ସରାଇକାଲ ଖାନ ଶ୍ମଶାନରେ ହୁତୁ ହୁତୁ ହୋଇ ଜଳୁଛି ଜୁଇ। ଏତେ ସଂଖ୍ୟାରେ ଜୁଇ ଜଳୁଛି, ଯାହା ଗଣିବା ସମ୍ଭବ ନୁହେଁ। ଏହି ଦୃଶ୍ୟରୁ ଅନୁମାନ କରାଯାଇପାରେ ଯେ କରୋନା ସଂକ୍ରମଣ କେତେ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ଶ୍ମଶାନରେ ସ୍ଥାନ ଅଭାବ ପଡ଼ିବାରୁ ଇଟା ଯୋଡ଼ାଇ କରି ଜୁଇ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚିତା ଜଳିବାର ଏହି ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି ମଣିଷର ଦୁଃଖ କରୋନା କାଳରେ କେମିତି ବଢ଼ି ବଢ଼ି ଚାଲିଛି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।